ବ୍ୟାସଦେବ ଜଣେ ପଣ୍ଡିତ, ସେ ଲେଖିଲେ କ'ଣ? ଯମୁନା ନଦୀର କଥା, ଯମୁନା ନଦୀ କୂଳ ହେଇଥିବା ଲୀଳାକୁ ସେ ସରସ୍ୱତୀ ନଦୀ କୂଳରେ ବସିକି ଆନନ୍ଦରେ, ପ୍ରେମରେ, ଭାବରେ କ'ଣ କଲେ? ଲେଖିଲେ। ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
କିଞ୍ଚିତେ କରୁଣା ହେଲେ ଦୁଃଖୀ ଦୁଃଖ ନ ରହିବ।
କିଞ୍ଚିତେ କରୁଣା ହେଲେ ଦୁଃଖୀ ଦୁଃଖ ନ ରହିବ।
ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
ଜୟ ଭାଗବତ ମୂର୍ତ୍ତି ପରମ ବ୍ରହ୍ମ ବାସୁଦେବ।
ଆମ ଭିତରେ ଯୋଉ ବ୍ୟାକୁଳତା ନ ରହିବ, ହେ ଭାଗବତ ମୂର୍ତ୍ତି, ଆପଣ କୃପା କରନ୍ତୁ, ତମର କିଞ୍ଚିତ କରୁଣା ହେଲେ ଦୁଃଖୀ ଦୁଃଖ ନ ରହିବ। କିନ୍ତୁ ଦେଖନ୍ତୁ, ଆମେ ଯେତେବେଳେ କୁନ୍ତୀଙ୍କର କଥା ଶୁଣୁଛେ, ମା କୁନ୍ତୀ ସେ କ'ଣ କରୁଛନ୍ତି? ଅଳ୍ପ ବୟସରେ ଅବିବାହିତା ସମୟରେ ତାଙ୍କର ପୁତ୍ର ଗୋଟିଏ ଜନ୍ମ ହେଲେ। ଦୁର୍ବାସା ଋଷିଙ୍କର ଗୋଟିଏ ମାଳାଟିଏ ଦେଲେ, ତାଙ୍କର କର୍ମରେ ତାଙ୍କର ସେବାରେ ସନ୍ତୁଷ୍ଟ ଗୋଟେ ମାଳାଟିଏ ଦେଲେ। ରେ ମା, ତୁ ଏଇଟା ନେ, ଯେତେବେଳେ ଯୋଉ ଦେବତାଙ୍କୁ ସ୍ମରଣ କରିବୁ ତୁ ସେଇ ଦେବତାଙ୍କର ଗୋଟେ ସନ୍ତାନ ପାଇଯିବୁ। ସେ ସୂର୍ଯ୍ୟଙ୍କୁ ସ୍ମରଣ କରି ଜନ୍ମ କଲେ କର୍ଣ୍ଣଙ୍କୁ। କର୍ଣ୍ଣ ଜନ୍ମ ହେଲା ପରେ ଅବିବାହିତ ଝିଅ କ'ଣ କରିବେ? ସେ ନଦୀରେ ତାକୁ ଭସି ଦେଲେ। ଏହାର ଅର୍ଥ ନୁହଁ ଜଣେ ମା କେତେବେଳେ ସେ ଭସି ଦେଇନାହାନ୍ତି, ସେ ଜାଣିଛନ୍ତି ସେପଟରେ ସେ ରାଧେୟ ଅଛନ୍ତି, ଜଣେ ସୁତ ଅଛନ୍ତି, ସେଇପରି ଛାଡ଼ିଦେଲେ, ତା ଖାଦ୍ୟପେୟ ସବୁ ବ୍ୟବସ୍ଥା କରି ଛାଡ଼ିଲେ। ଜାଣିଲେ ଯେ ମୋ ପୁଅଟା ଠିକ ଜାଗାରେ ପହଞ୍ଚିଲା। କାରଣ ଗୋଟେ ଆଜି ମଧ୍ୟ ଏତେ ଅତ୍ୟାଧୁନିକ ହେଲା ପରେ ମଧ୍ୟ ଗାଁ ମାନଙ୍କରେ, ମାନେ ସହର ମାନଙ୍କରେ ଅନ୍ୟକୁ ଅପବାଦ ଦେବାକୁ ମଧ୍ୟ କେହି ପଛେଇ ଯାଉନାହାନ୍ତି। ତାପରେ କୁନ୍ତୀ କ'ଣ କଲେ? ବିବାହ ହେଲେ ପଣ୍ଡୁକୁ। ସେଠି ମଧ୍ୟ ତାଙ୍କର କୌଣସି ସାଂସାରିକ ସୁଖ ନାହିଁ। ତାପରେ ପଣ୍ଡୁଙ୍କର ଜୀବନ ଚାଲିଗଲା। ପଣ୍ଡୁଙ୍କର ଜୀବନ ଯିବା ପରେ ସେ ପ୍ରାପ୍ତ ହେଲେ କାହାକୁ ନା ପାଞ୍ଚଟି ପୁତ୍ର ପାଖରେ ରହିଲେ। ପାଞ୍ଚଟି ପୁତ୍ରକୁ ଶିକ୍ଷା ଦେଲେ, ସଂସ୍କାର ଦେଲେ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ସେଠି ମଧ୍ୟ ତାଙ୍କୁ ଜଙ୍ଗଲରେ ତାଙ୍କୁ ବୁଲିବା ପାଇଁ ପଡ଼ିଲା। ଜତୁ ଘରେ ନିଆଁ ଲଗେଇଦେଲେ, ଲୁଚି ଲୁଚିକା ଜଙ୍ଗଲ ବୁଲିଲେ, ଅଜ୍ଞାତବାସରେ ବୁଲିଲେ, କେତେ କଣ ଦୁଃଖ ସହିଲେ। ଶେଷରେ ଯେତେବେଳେ ଭଗବାନ କୃଷ୍ଣ ପଚାରୁଛନ୍ତି, ତୁ ମା କଣ ମାଗୁଛୁ ମାଗେ, ମା କୁନ୍ତୀ କଣ କହିଛନ୍ତି? ପ୍ରଭୁ, ଯଦି ଦେବାର ଅଛି ତାହେଲେ ମତେ ଦୁଃଖ ଦିଅ। ଦୁଃଖ ଦଉଛ ବୋଲି ମୁଁ ତୁମକୁ ଡାକୁଛି। ସଜ୍ଜନ, ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ଗଲେ, ଏଠି ଭକ୍ତ ପାଇଁ ଭଗବାନଙ୍କ ଭିତରେ ମଧ୍ୟ ବ୍ୟାକୁଳତା ଆସୁଛି। ମା ମତେ ପୁଅ ଭଳି ବହୁତ ସ୍ନେହ ଶ୍ରଦ୍ଧା ଦେଇଛି, ମୋ ପିଉସୀ ମା, ତୁ ଏତେ କଷ୍ଟ ସହିବା ପରେ ପୁଣି କେମିତି ତୁ ଦୁଃଖ ମାଗୁଛୁ ମା? ଏଇଟା ହଉଛି ଭାବ। ସେ ଜାଣିଛନ୍ତି ଯେ ଯୋଉ ଲୋକଟି, ଯୋଉ ଲୋକ ଜୀବନରେ, ଯୋଉ ଜୀବନରେ ଦୁଃଖ ଆସିବ ନା, ସେ ସେତେ ଶକ୍ତିଶାଳୀ ହେବ ଏବଂ ସେ ସେତେ ସୁଖଟାକୁ ଉପଲବ୍ଧି କରିପାରିବ ଏବଂ ସେ ସେତେ ଭଗବାନ ଡାକିପାରିବ। ଜାଣିଛନ୍ତି, ପ୍ରଭୁ ଆପଣ ଥିଲେ ବୋଲି ମୁଁ ଆପଣଙ୍କର ନାମକୁ ମୁଁ ଡାକୁଥିଲି, ଆପଣଙ୍କୁ ଦୁଃଖ ପଡୁଥିଲା ବୋଲି ଡାକୁଥିଲି, ଦୁଃଖ ପଡୁଥିଲା ବୋଲି ଆପଣ ମୋ ପାଖରେ ଥିଲେ, ତାଠାରୁ ଆଉ କଣ ଦରକାର ଅଛି ପ୍ରଭୁ? ଯାହାଙ୍କ ପାଖରେ ଆପଣ ଥାଆନ୍ତି ତା ପାଖରେ ସକଳ ଐଶ୍ୱର୍ଯ୍ୟର କଣ ଆବଶ୍ୟକତା ଅଛି? କିନ୍ତୁ ଏ ମଣିଷ କଣ କରେ? କିଛି ନଥିଲା ବେଳେ ଭଗବାନ ହାତ ଡାକେ, ପ୍ରଭୁ ଆପଣ ମତେ ଟିକେ କଣ ଦିଅନ୍ତୁ ଟିକେ, ମୁଁ କେମିତି ମୋ ଜୀବନ ପରିବର୍ତ୍ତନ ହେଇଯାଉ ଟିକେ, ମୁଁ ଦୁଃଖରୁ କେମିତି ପାରିବି, ପ୍ରଭୁ ଟିକେ ଦିଅନ୍ତୁ। ଦୁଃଖ ବେଳେ ଯେତେବେଳେ ଆମେ ଥାଉ ଭଗବାନଙ୍କୁ, ଗୁରୁଙ୍କୁ ସର୍ବସ୍ୱ ବୋଲି ଭାବିଦଉ। ଆଉ ଯେତେବେଳେ ଆମ ପାଖରେ ଧନ ସମ୍ପତ୍ତି ହେଇଯାଉ, ସେତେବେଳେ ଆମେ ନିଜକୁ ଭାବିଦଉ ଆମେ ସବୁ କିଛି। ଆମେ ସେତେବେଳେ ଭଗବାନଙ୍କୁ ବିଶ୍ୱାସ କରୁନା, ସେତେବେଳେ ଆମେ ଭାବିଦଉ ମୁଁ ନିଜେ ବୋଧହୁଏ ଗୋଟେ ଭଗବାନ ବୋଲି ଭାବିଦଉ, ମୁଁ କ'ଣ ନ କରିପାରିବି।
ଟଙ୍କା ପାଇଁ କହିଦଉ। ଏହା କେବେ ହେଲେ ଭକ୍ତିର ଅର୍ଥ ନୁହଁ। ଏସବୁ କଥା କେତେ ଭକ୍ତିର ଅର୍ଥ ନୁହଁ। ପ୍ରିୟ ସଜ୍ଜନ, ଆମେ କଥାକୁ ଆଉ ବଢ଼େଇବାନି, ଆମେ କଥାକୁ ଏଇଠି ହିଁ ରଖିବା। ବ୍ୟାସଦେବ କୋଉ କଥା ଲେଖିଲେ ଏବଂ କିଭଳି ଆଲୋଚନା କଲେ, ଏଇ ପବିତ୍ର କାର୍ତ୍ତିକ ମାସରେ ଆମେ ଶ୍ରବଣ କରିବା, ଭାବରେ ପ୍ରେମରେ ମଜିବା। ଆଜି ପ୍ରଥମ ଦିନ, ବହୁ ଦୂରରୁ ଆସିଛୁ, ଆଜି ଅଳ୍ପ ଆଲୋଚନା କଲେ, କାଲିକି ଆହୁରି ଆଲୋଚନା କରିବା। ଆପଣ ଆସିବା ସହିତ ଆପଣମାନଙ୍କ ଘରେ ଥିବା ଛୋଟ ଛୋଟ ପିଲାମାନଙ୍କୁ ନେଇକି ଆସିବେ, ସାଙ୍ଗରେ ନେଇକି ଆସିବେ। ସନ୍ଧ୍ୟା 6ଟାରୁ ଯେମିତି ଆସିକି ପହଞ୍ଚିବା ପାଇଁ ଚେଷ୍ଟା କରିବେ। ଆମେ 6:30ରୁ କଥା ଆରମ୍ଭ କରିବା। 6:30ରୁ 8:30 ପର୍ଯ୍ୟନ୍ତ 2 ଘଣ୍ଟା କଥା ଆଲୋଚନା କରିବା। ଆପଣମାନେ ପୁଣି ଯିବେ, ସକାଳ ପୁଣି କାମ ଅଛି। ଆଉ ସାଂସାରିକ ଜୀବନ, ପ୍ରତିଟି ଜୀବନରେ କାମ କର୍ମ ରହିଛି, ସେ କର୍ମକୁ ଆମେ ଆଗକୁ ନେବା ପାଇଁ ପଡ଼ିବ। ତେଣୁ ଦେବର୍ଷି ନାରଦଙ୍କର ଜୀବନର ଅନୁଭୂତି କହିଲେ, କାହିଁକିନା ଭାଗବତ କହୁଛନ୍ତି ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ।
ଯାହା ବି ଟିକେ ଆପଣଙ୍କ ପାଇଁ ଟିକେ ଭୋଗ କରିଛନ୍ତି, ସେମାନଙ୍କର କ'ଣ ଅନୁଭୂତି ରହିଛି, ସେମାନେ ଆପଣଙ୍କ ପାଇଁ ଯାହା ଟିକେ କରିଛନ୍ତି ଆପଣ ଟିକେ ପାଇବେ। ଆମେ ଆହୁରି 2 ଦିନ ଆମ ହାତରେ ରହିଛି, ଆମେ ଟିକେ ଶ୍ରବଣ କରିବା। ଆପଣମାନଙ୍କୁ ଯେତିକି ଶୁଣିଲେ ସେଇ କଥାକୁ ମନେ ରଖିବେ, ଜୀବନ ଚର୍ଚ୍ଚାରେ ଲଗେଇବେ, ଗୁରୁ ଗ୍ରହଣ ନ କରିଲେ ଗୁରୁ ଗ୍ରହଣ କରିବେ ଏବଂ ତା ସହିତ ପ୍ରତିଦିନ ପ୍ରତିଟି ଦିନ ତାଙ୍କ ପାଇଁ ଟିକେ ଭାଗବତ ପଢ଼ନ୍ତୁ, ଗୁରୁଙ୍କର ମନ୍ତ୍ର ସ୍ମରଣ କରନ୍ତୁ, ଜୀବନକୁ କୃତାର୍ଥ କରନ୍ତୁ। କେହି କିଛି ନେଇଯିବାନି, କେବଳ ନେବା ବେଳେ ତାଙ୍କରି ନାମକୁ, ତାଙ୍କରି ଗୁଣଗାନକୁ ହିଁ ଆମେ ନେଇକି ଯିବା। ତେଣୁ ଆମେ ଆନନ୍ଦରେ ସମସ୍ତେ ଛିଡ଼ା ହେଇଯିବା, ଟିକେ ତାଙ୍କର ନାମ କରିବା, ଅଧିକ ଆଲୋଚନା କରିବାନି। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
ହରି କେଶବ ହରି ଗୋବିନ୍ଦ
ହରି କେଶବ ହରି ଗୋବିନ୍ଦ
ହରି ନାରାୟଣ ହରି। ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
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 ହରି ନାରାୟଣ ହରି ହରି ନାରାୟଣ ହରି।
ହରି ନାରାୟଣ ହରି ହରି ନାରାୟଣ ହରି।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ।
ହରି ସୁନ୍ଦର ନନ୍ଦ ମୁକୁନ୍ଦ ହରି ନାରାୟଣ ହରି।
श्री गुरु ब्रह्मानंद निताई गुरु श्री भगवान की, चंदनेश्वर भगवान की, विश्व प्रेम बलिया की, सर्व साधु संत की, सर्व देवा देवी की, आज महोत्सव की, भागवत महापुराण की, वृंदावन धाम की, अयोध्या धाम की, नवद्वीप धाम की, पुरी श्री क्षेत्र की, प्रभु श्री जगन्नाथ की, प्रभु श्री बलदेव की, महामाई सुभद्रा देवी की, प्रभु सुदर्शन की, राम भगवान की, लक्ष्मण भगवान की, सीता महामाई देवी की, वीर बजरंग हनुमान की। बोल आनंद कबार।
ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହଉ, ସମସ୍ତ ସତସଙ୍ଗୀ ମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହଉ, ଆଧ୍ୟାତ୍ମିକର ବିକାଶ ହଉ। ବୋଲ ଆନନ୍ଦ କୁମାର ଜୟ ଶ୍ରୀ